ଭୁବନେଶ୍ବର ମଞ୍ଚେଶ୍ବର ଥାନା ମୁଣ୍ଡାସାହିରେ ଖଣ୍ଡା ବୁଲିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଥିବା 21 ଜଣଙ୍କୁ ଗିରଫ କରିବା ସହ ୪ ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବେସବଲ ବ୍ୟାଟ୍, ଖଣ୍ଡା, ଭୁଜାଲି ଆଦି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଟିକଟକ୍ ପରି ରିଲ୍ରେ ସାମାନ୍ୟ ବଡି ଦେଖାଇ ଭିଡିଓ କରିବା ଘଟଣାକୁ ନେଇ ପିଲାଙ୍କ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ଏହା ସହ ଏହାର ସମାଧାନ ମଧ୍ୟ ହୋଇଥିଲା। ହେଲେ ଶୁକ୍ରବାର ସନ୍ଧ୍ୟାରେ ସାହିରୁ କରେଣ୍ଟ କାଟିବା ସହ ଖଣ୍ଡା ଭୁଜାଲି ଧରି 40ରୁ 50 ଯୁବକ ବସ୍ତିରେ ଚଳାଇଥିଲେ ଆତଙ୍କରାଜ। ସିସିଟିଭିରେ କଏଦ ହୋଇଥିଲା ଆତଙ୍କର ଦୃଶ୍ୟ। ଏଣିକି ବସ୍ତି ଅଞ୍ଚଳର ଗଣ୍ଡଗୋଳ ଓ ଅଶାନ୍ତି ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ପୋଲିସ। ଅରୁଣ ସାହୁ ଅଛନ୍ତି, ଅପଡେଟ୍ ନେବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, କ'ଣ ଅପଡେଟ୍ ରହୁଛି? ଯେଉଁଭଳି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରାଯାଇଛି, ୪ ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସର କାର୍ଯ୍ୟ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ଆଉ କେତେ ଜଣଙ୍କୁ ପୋଲିସ ଚିହ୍ନଟ କଲାଣି?
ଦେଖନ୍ତୁ, ମଞ୍ଚେଶ୍ୱର ମୁଣ୍ଡାସାହିରେ ଯାହାକି ଗୋଟେ ଛୋଟିଆ କଳିକୁ ନେଇକରି ଯେଉଁଭଳି ଭାବରେ ବଡ଼ ଧରଣର ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ପାଖାପାଖି 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ବର୍ତ୍ତମାନ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଚିହ୍ନଟ କରାଯାଇ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ୪ ଜଣ ନାବାଳକ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଧାର ଗୃହକୁ ପଠାଯିବ। ତ ମୋଟ ବର୍ତ୍ତମାନ 17 ଜଣଙ୍କୁ ଯାହାକି କୋର୍ଟ ଚାଲାଣ କରାଯିବ। ତ ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ ସିଧାସଳଖ ଏଠୁ ମଞ୍ଚେଶ୍ୱର ଥାନାରୁ ବାହାର କରି ସେମାନଙ୍କୁ ମେଡ଼ିକାଲ ଟେଷ୍ଟ କରାଯିବ। ଆଉ ଟେଷ୍ଟ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବେ ବି ମଧ୍ୟ ଅନେକ ଅଭିଯୁକ୍ତ ଯାହାକି ଫେରାର ଥିବା କଥା ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଡିସିପି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ହିଁ ଆଇଡେଣ୍ଟିଫାଏ କରାଯାଇଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଯାହାକି ଚଢ଼ାଉ ଜାରି ରଖାଯାଇଛି। ତ ବର୍ତ୍ତମାନ ଦେଖିବେ କି ଯେଉଁ ବସ୍ତି ଭିତରେ ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ରହିଛି, ତଥାପି ମଧ୍ୟ କେଉଁଠି ନା କେଉଁଠି ବସ୍ତି ବାସିନ୍ଦାମାନଙ୍କ ମନରେ ଗୋଟେ ଭୟ ରହୁଛି। କାହିଁକିନା ଯେଉଁଭଳି ଭାବରେ ଗୋଟେ ମୋବାଇଲ ଖେଳକୁ ନେଇକି ଗୋଟେ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଛୋଟିଆ ସାମାନ୍ୟ କଳରୁ ଏତେ ବଡ଼ ଘଟଣା ଘଟୁଛି ବୋଲି ସେମାନେ କେବେ ବି ଭାବିନଥିଲେ। ତ ଆମେ ଗୋଟେ କହିପାରିବା କି ବର୍ତ୍ତମାନ ସେଥିରେ ସେମାନଙ୍କ ମଧ୍ୟରେ ଭୟ ଥିଲେ ମଧ୍ୟ ଘର ଭିତରେ ମଧ୍ୟ ଅଛନ୍ତି। ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ସେଠି ମୁତୟନ ହୋଇଛନ୍ତି, କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି। ତ ଯାହା ଜଣାପଡ଼ୁଛି କି ଅନେକ ଅଭିଯୁକ୍ତ ଏବେ ବି ମଧ୍ୟ ଫେରାର ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବେ କି ଯେଉଁଭଳି ଭାବରେ ଦେଖିବେ ଏଇଠୁ ମଞ୍ଚେଶ୍ୱର ଥାନାରୁ ବସ୍ତି ପାଖାପାଖି 1 କିଲୋମିଟର ହେବ। ଯେତେବେଳେ ଏତେ ପାଖାପାଖି 30ରୁ 40 ମିନିଟ୍ ଧରି ସେମାନେ ଗୋଟେ ଆତଙ୍କରା ସୃଷ୍ଟି ତିଆରି କରୁଥିଲେ, ତ ସେହି ସମୟରେ ମଧ୍ୟ ପୋଲିସ କିଭଳି ଭାବରେ ପହଞ୍ଚି ପାରିଲେନି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଅନ୍ୟପଟେ ପୋଲିସର ଯେଉଁ କହିପାରିବା ଇଣ୍ଟେଲିଜେନ୍ସ ଯେଉଁ ରହିଛି ତାହା ମଧ୍ୟ କୋଉଠି ନା କୋଉଠି ଫେଲ୍ ମାରିଥିବା କଥା ଯାହାକି ଗୋଟେ ଅଭିଯୋଗ ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଗତ ବର୍ଷ ଲକଡାଉନ ପୂର୍ବରୁ ଗୋଟେ ବସ୍ତିକି ଚାଲ ଯିବା ଅଭିଯାନ ଆରମ୍ଭ କରାଯାଇଥିଲା, ତାହା ମଧ୍ୟ କୋଉଠି ନା କୋଉଠି ଫେଲ୍ ମାରିଥିବା କଥା କୁହାଯାଉଛି। ବସ୍ତି ଲୋକଙ୍କ ସହିତ ଉତ୍ତମ ସମ୍ପର୍କ, ବସ୍ତିରେ ବିଭିନ୍ନ ସମୟରେ ଯେଉଁ ଅପରାଧ ହେଉଛି, ନିଶା କାରବାର ହେଉଛି, ସେମାନଙ୍କୁ ରୋକିବା ପାଇଁ ପୋଲିସ ଗୋଟେ ଏଭଳି ଗୋଟେ ଅଭିଯାନ ଆରମ୍ଭ କରିଥିଲା। ତ ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନ ପିରିୟଡ଼ ଯୋଗୁଁ ସେ କୋଉଠି ନା କୋଉଠି ଧିମା ପଡ଼ିଯାଇଛି। ତ ବର୍ତ୍ତମାନ ସ୍ଥିତିରେ କହିପାରିବା ଆଗକୁ କିଭଳି ଭାବରେ ବସ୍ତି ଲୋକଙ୍କ ସହିତ ଉତ୍ତମ ସମ୍ପର୍କ, ସେମାନଙ୍କ ସହିତ ଯେଉଁ ରହିଛନ୍ତି କିଛି ମୁଖିଆଙ୍କମାନଙ୍କ ସହିତ କିଭଳି ଭାବରେ ଉତ୍ତମ ଯୋଗସୂତ୍ର ରଖି ହୁଏତ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଅପରାଧ କାର୍ଯ୍ୟକଳାପ ହେଉ ବା ଅସାମାଜିକ ତତ୍ତ୍ୱକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ରୋକ ଲଗାଯାଇପାରିବ, ସେ ଉପରେ ମଧ୍ୟ ପୋଲିସର ଚିନ୍ତା କରିବାର ଆବଶ୍ୟକତା ରହିଛି। ଯାହାକି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଯାହା ଆଉ କିଛି ସମୟ ପରେ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଅନ୍ୟପଟେ ଆମେ ଯଦି କହିପାରିବା ଯେଉଁ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେମାନେ କେଉଁଠି ନା କେଉଁଠି ଗରିବ ଖଟିକିଆ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କ୍ଷତିପୂରଣ ଦାବି କରୁଛନ୍ତି। ତ ମୋଟାମୋଟି ଯଦି କହିପାରିବା ଏ କେଉଁଠି ନା କେଉଁଠି ପୋଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କାହିଁକିନା କିଛି ଦିନ ତଳେ ଦେଖିବେ କି ଯେଉଁଠି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୁଣ୍ଡାରାଜ ଖେଳିଥିଲେ, ଆତଙ୍କରାଜ ଦେଖାଇଥିଲେ, ତାର କିଛି ଦିନ ପରେ ପୁଣି ଥରେ ଏ ମଞ୍ଚେଶ୍ୱର ମୁଣ୍ଡାସାରେ ଏଭଳି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି 50ରୁ 60 ଜଣ ଯୁବକ ହାତରେ ଖଣ୍ଡା, ମାରଣାସ୍ତ୍ର, ହକି ଷ୍ଟିକ୍ ଧରି ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଆତଙ୍କ ଖେଳାଇଥିଲେ। ତ ବର୍ତ୍ତମାନ ପୋଲିସ କେଉଁଠି ନା କେଉଁଠି ଅପରାଧୀଙ୍କ ପ୍ରତି ବା ଅସାମାଜିକ ତତ୍ତ୍ୱ ପ୍ରତି ଗୋଟେ କଠୋର ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ କଠୋର ହେବାର ଆବଶ୍ୟକତା ରହିଛି, କାହିଁକିନା ରାଜଧାନୀରେ ବାରମ୍ବାର ଏଭଳି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଏବଂ ପୋଲିସ ଏଠି କଠୋର ହେବା ନିହାତି ଆବଶ୍ୟକ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।